ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେମିତି ଯୋଉ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଅଗ୍ନି ପରୀକ୍ଷା ଦେବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ଆମେ ଯେମିତି ଟିକକ ପୂର୍ବରୁ ଆଲୋଚନା କରୁଥିଲେ ଯେ ଅରବିନ୍ଦ କେଜରିୱାଲ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ସୁଚିନ୍ତିତ ତାଙ୍କର ରାଜନୈତିକ ରଣନୀତି। ଯୋଉ ଭାରତୀୟ ଜନତା ପାର୍ଟି କହୁଛି ଯେ ସେ ଚାପଗ୍ରସ୍ତ ହେଇକିରି ଆପଣଙ୍କର ଇସ୍ତଫା ଦଉଛନ୍ତି, କିନ୍ତୁ ଚିତ୍ରଟା ହଉଛି ସମ୍ପୂର୍ଣ୍ଣ ବିପରୀତ। ସେ ଚାପଗ୍ରସ୍ତ ନ ହେଇକିରି ସେ ଗୋଟାଏ ବିଜେପିକୁ ଚାପଗ୍ରସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯେପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାଙ୍କୁ ଅସ୍ଥିର କରୁଥିବ, ତାଙ୍କ ଦଳକୁ ଅସ୍ଥିର କରୁଥିବ, ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିବ। ଏଇ କଥା ସେ ଜନସାଧାରଣଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ହରିୟାଣା ନିର୍ବାଚନ ମୁଣ୍ଡ ଉପରେ ଅଛି, ଯେହେତୁ ମହାରାଷ୍ଟ୍ର ନିର୍ବାଚନ ମୁଣ୍ଡ ଉପରେ ରହିଛି, ସେଇ ସମୟରେ ସିଏ ଅନ୍ୟକୁ ଦାୟିତ୍ୱ ହସ୍ତାନ୍ତର କରିକିରି ଏଇ ଦୁଇଟି ରାଜ୍ୟରେ ଯଦି ନିର୍ବାଚନ ପରିଚାଳନା କରିବେ, ତାହେଲେ ଦଳ ଆହୁରି ଭଲ କରିବାର ସମ୍ଭାବନା ରହିଛି। ଏବଂ ଦଳ ଯଦି ଏ ଦୁଇଟି ରାଜ୍ୟରେ ଭଲ କରୁଛି, ବିଶେଷ କରିକି ହରିୟାଣାରେ ଯଦି ଭଲ କରୁଛି, ଯୋଉଠି ଗୋଟେ ଉଜ୍ଜଳ ସମ୍ଭାବନା ରହିଛି, ତ ସେଠି ଭାରତୀୟ ଜନତା ପାର୍ଟି ଗୋଟେ ଉଚିତ ଶିକ୍ଷା ଲାଭ କରିବ ଏବଂ ଆପର ଆହୁରି ଶକ୍ତି ବୃଦ୍ଧି ହେବ।
ଆଜ୍ଞା, ଯୋଉଠି ଭାରତୀୟ ଜନତା ପାର୍ଟି ବା ବିଜେପି ବାଜି ପଲଟେଇବାକୁ ଚେଷ୍ଟା କରୁଥିଲା, ସେଠି ଆପ୍ ଓଲଟା ବର୍ତ୍ତମାନ ସମୟରେ ବାଜି ପଲଟେଇ ଦେବ।
ବିଲକୁଲ ଏକ୍ଜାକ୍ଟଲି ସେଇ କଥା ହିଁ ସେ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯୋଉ କଥା ଗୋଟାଏ କୁହାଯାଏ, if you want to defeat the enemy, then take the battle into the enemy's camp. Enemy ଯେତେବେଳେ ଆକ୍ରମଣ କରୁଛି, ଆପଣ ଏନିମିର କ୍ୟାମ୍ପରେ ପଶିକି ଆକ୍ରମଣ କରନ୍ତୁ। This is the strategy he is trying to adopt, ଯାହା ଲାଗୁଛି। ଏବଂ ଆମେ ଦେଖିଛୁ ଅରବିନ୍ଦ କେଜରିୱାଲଙ୍କର ଯୋଉଭଳି ତାଙ୍କର ଯୋଉ ଜୁନୁନ, ମାନେ ଜିତିବାର ଯୋଉ ଜୁନୁନ, ଲଢିବାର ଯୋଉ ଜୁନୁନ, ସେଇଟା ସବୁବେଳେ ରହିଛି। ଯେତେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଅନ୍ୟାନ୍ୟ ପାର୍ଟି ହୁଅନ୍ତୁ, ତାକୁ ଯେତେବେଳେ ଦବାଇବା ପାଇଁ ଚେଷ୍ଟା କରିଛନ୍ତି, ସେ ସେତିକି ଅଧିକ ଆହୁରି ସଶକ୍ତ ହେଇଛନ୍ତି। ତ ବର୍ତ୍ତମାନ ଯେହେତୁ ଆମେ ଦେଖୁଛେ,
ତ ଗୋଟିଏ କଥା କହିପାରିବା, ଯେତେ ଥର ତାକୁ ଭାରତୀୟ ଜନତା ପାର୍ଟି ଭାଙ୍ଗିବା ପାଇଁ ଚେଷ୍ଟା କରିଛି, ସେ ଆହୁରି ମାନେ ଯୋଉ କହନ୍ତି ପଡ଼ିକି ଉଠିକି ଆହୁରି ସଶକ୍ତ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଅରବିନ୍ଦ କେଜରିୱାଲ, ଯିଏକି ହୁଏତ ସମସ୍ତଙ୍କୁ ଲାଗିଥାଇପାରେ ଯେ ମୁଣ୍ଡ ନୁଆଇ ଦେଲେ ବିରୋଧୀଙ୍କ ଆଗରେ ଅରବିନ୍ଦ କେଜରିୱାଲ ଇସ୍ତଫା ଦେବା କଥା କହୁଛନ୍ତି, କିନ୍ତୁ ଏଠି ଘଟଣା ଅଲଗା। ଏଠି ଆଉ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି ଅରବିନ୍ଦ କେଜରିୱାଲ। ଲୋକଙ୍କ ପାଖକୁ ଯିବେ ଆଉ ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବେ, ଏହା ରହିଛି ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ।
ବିଲକୁଲ ସେଇ କଥା ହିଁ। ଗୋଟେ ସିଧା ଯଦି ଆମେ କହିବା ବିଜୟଲକ୍ଷ୍ମୀ, ତାହେଲେ ଗୋଟେ କଥା, Arvind Kejriwal is now trying to position himself on a high moral pedestal, ଅର୍ଥାତ୍ ଗୋଟାଏ ନୈତିକତାର ଗୋଟାଏ ବଡ ଶିଳା ବା ବଡ ଆଧାର ଉପରେ ନିଜକୁ ସେ ଛିଡା କରିବାକୁ ଚାହୁଁଛନ୍ତି, ଯୋଉଠି ଲୋକ ଦେଖିବେ କହିବେ ହଁ, ଇଏ ନୈତିକତାର ଆଧାର ଉପରେ ଛିଡା ହେଇଛି, ଅନୀତି ଅନାଦର୍ଶ ଉପରେ ନାହିଁ। ଯାହା କୁହାଯାଉଛି ସେ ଅନୀତି ଅନାଦର୍ଶ ଦୁର୍ନୀତି ଭିତରେ ବୁଡିକି ରହିଛନ୍ତି। ତ ଜଣେ ଯେତେବେଳେ ସ୍ୱାର୍ଥ ତ୍ୟାଗ କରୁଛି, ଜଣେ ଯେତେବେଳେ ପଦ ତ୍ୟାଗ କରୁଛି, ସେତେବେଳେ ସେ ଗୋଟେ ମେସେଜ ଦେବାକୁ ଚେଷ୍ଟା କରୁଛି ଯେ ମୋ ପାଇଁ ସ୍ୱାର୍ଥ ବଡ ନାହିଁ, ମୋ ପାଇଁ ପଦବୀ ବଡ ନାହିଁ, ଆଉ ଯାହା କିଛି ଘଟିଛି ମୋ ସହିତ ଇଏ ସବୁ ରାଜନୈତିକ ଆକ୍ରୋଶ ବା ରାଜନୈତିକ ଦୁରଭିସନ୍ଧିରୁ ଘଟିଛି, ଏଇଭଳିଆ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। କିନ୍ତୁ ଆ ପଛପଟରେ ଯୋଉ ସିଧାସଳଖ ରାଜନୈତିକ ଉଦ୍ଦେଶ୍ୟ ହଉଛି ଯେ ବିଜେପିକୁ ଅଧିକ ସୁଯୋଗ ନ ଦେବା, ଆପକୁ ଅଧିକ ଅସ୍ଥିର କରିବା ପାଇଁ, ବିଜେପିକୁ ଅଧିକ ସୁଯୋଗ ନ ଦେବା, ତାଙ୍କୁ ଅଧିକ ଅସ୍ଥିର କରିବା ପାଇଁ ବା ତାଙ୍କ ଉପରେ ଅଧିକ ଦାଉ ସାଧିବା ପାଇଁ ବିଜେପିକୁ ହରିୟାଣା।
ତ ଓଲଟା ବିଜେପିକୁ ବ୍ୟାକଫୁଟକୁ ନେବାକୁ ବର୍ତ୍ତମାନ ସମୟରେ ଆପର ଏଇ ପ୍ରୟାସ, ଏଇ ରଣନୀତି ଯାହା ଅରବିନ୍ଦ କେଜରିୱାଲ ଚିନ୍ତା କରୁଛନ୍ତି। କାରଣ ଅରବିନ୍ଦ କେଜରିୱାଲ ଏମିତି ଗୋଟିଏ ନେତା, ସବୁ ପ୍ରକାର ଅଗ୍ନି ପରୀକ୍ଷା ଦେବାକୁ ସେ ପ୍ରସ୍ତୁତ ଥିବା କଥା ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।